ତ ଆଜିର ଭିଡ଼ିଓ ତିନ ଆମେ ଦେଖମା କି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କେନ୍ତା କରି ଆମେ ଆପ୍ଲାଏ କରିପାରମା, ଯେନ୍ଟାକି ଆପଣ ଘରେ ବସିକରି ନିଜେ ମୋବାଇଲରେ ବି କରିପାରବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ବତାମି, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା।
ତ ପହଲା ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେନ୍ସି ବି ବ୍ରାଉଜର ଖୋଲିବେ ଆଉ ଇନ ସର୍ଚ୍ଚ କରିବେ UDID। ତାରପରେ ଆମର ସାମନେ ଯେନ୍ ପହଲା ୱେବସାଇଟ୍ ହେବା, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଇଣ୍ଟରଫେସ୍ଟେ ଖୁଲବା। ତ ଆପଣ ଇନ ଦେଖିପାରୁଥିବେ, ଆପ୍ଲାଏ ଫର୍ UDID ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ତଲକେ ପଲେଇ ଆସ୍ମା ଆଉ ଇ ବକ୍ସ ନ ଟିକ୍ କରିଦେମା ଆଉ ସବମିଟ୍ ଇନ କ୍ଲିକ୍ କର୍ମା। ତାରପରେ ଆମେ ଇନ ନୂଆଟା ଆପ୍ଲାଏ କରବାର ଅଛେ, ତ ଇନ ପହଲା ଅପସନ୍କେ ସିଲେକ୍ଟ କର୍ମା ଆଉ ସବମିଟ୍ ଇନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଦୁଇଟା ଅପସନ୍ ଦେବା, ଆପ୍ଲାଏ ୱିଥ୍ ଆଧାର ନମ୍ବରକେ ସିଲେକ୍ଟ କର୍ମା। ତାରପରେ ତଲେ ଆଧାର ନମ୍ବର ଦେମା ଆଉ ତଲେ ଯେନ୍ କ୍ୟାପଚା କୋଡ୍ ଅଛେ, ସେଟା କ୍ୟାପଚା କୋଡ୍କେ ଆପଣ ହିସାବ କରିକି ଲେଖିବେ। ତ ଇନ ଆମେ ଲେଖି ଦଉଛୁଁ। ତାପରେ ଇ ବକ୍ସ ନ କ୍ଲିକ୍ କର୍ମା ଆଉ ଜେନେରେଟ୍ OTP ନ କ୍ଲିକ୍ କର୍ମା। ଆଉ ଇନ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବାର କଥା। ଯଦି ମୋବାଇଲ ନମ୍ବର ଲିଙ୍କ ନି ନ ବେଲେ ଆପଣ ଇନ ଆପ୍ଲାଏ କରି ନି ପାରନ୍। ତାରପରେ ଯେନ୍ OTP ଆସବା ଆମର ମୋବାଇଲ ନିକେ, ସେ OTP କେ ଇନ ଦେଇଦେମା ଆଉ ସବମିଟ୍ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ରେଜିଷ୍ଟ୍ରେସନ୍ ଫର୍ମ ଖୁଲିଯିବା। ଆମର ଆଧାର କାର୍ଡ଼ରୁ ନାଁଟା ଇନ ଅଟୋମେଟିକ୍ ନେଇଯିବା। ଆଉ ଓଡ଼ିଆରେ ଯେନ୍ ନାଁ ଅଛେ, ସେଟା ଯଦି ଭୁଲ ଅଛେ ବେଲେ ଆମେ ଇନ ସେଟାକେ ବଦଲେଇ ବି ପାରମା। ଇ ପେନସିଲ୍ ଆଇକନ୍ ନ କ୍ଲିକ୍ କରି କରି ସେଟାକେ ବଦଲେଇ ପାରବେ। ତାରପରେ ତଲେ ଆପ୍ଲିକାଣ୍ଟ ମୋବାଇଲ ନମ୍ବର ଯେନ୍ ଅଛେ, ସେନ ମୋବାଇଲ ନମ୍ବର ଦେଇଦେମା। ତାପରେ ଆପଣଙ୍କର ସେ ଆପ୍ଲିକାଣ୍ଟର ଯଦି ଇମେଲ୍ ID ଅଛେ, ଦେବେ ବେଲେ ଚଲବା, ନି ଦେଲେ ବି ସେଟା ଚଲବା, ବାଧ୍ୟତା ନିସେ। ତାରପରେ ଇନ ଆପ୍ଲିକାଣ୍ଟ ଡେଟ୍ ଅଫ୍ ବାର୍ଥ automatic ପଲେଇ ଆସବା ଆଧାର ନମ୍ବର ହିସାବରେ। ତାପରେ name of applicant, father mother ଯେନ୍ ଅଛେ, ଯଦି ଆପଣ ବାପାର ନାଁ ଦେବାର୍ ଲାଗି ଚାହୁଁଛନ୍ ବୋଲେ ଫାଦର ସିଲେକ୍ଟ କରବେ, ମା ନାଁ ଦେବାର୍ ଲାଗି ଚାହୁଁଛନ୍ ବୋଲେ ମଦର ସିଲେକ୍ଟ କରବେ, ଆଉ ଯଦି ସ୍ୱାମୀର ନାଁ ଦେବାର ଅଛି ବୋଲେ ଇନ ଗାର୍ଡ଼ିଆନ୍ ସିଲେକ୍ଟ କରବେ। ତାରପରେ ଇନ ରିଲେସନ୍ ୱିଥ୍ ପର୍ସନ୍ ଥାନେ ହଜବେଣ୍ଡ ସିଲେକ୍ଟ କର୍ମା, ଯେହେତୁ ଆମେ ହଜବେଣ୍ଡର ନାଁ ଦେବାର ଅଛି। ତାପରେ ନେମ୍ ଅଫ୍ ଗାର୍ଡ଼ିଆନ୍ ଥାନେ ଆମେ ହଜବେଣ୍ଡର ନାଁକେ ଇନ ଲେଖିଦେମା। ତାରପରେ ଇନ କଣ୍ଟାକ୍ଟ ନମ୍ବର ଅଫ୍ ଗାର୍ଡ଼ିଆନ୍ ଯେନ୍ ଲେଖା ହେଇଛେ, ଇନ ସେ ଯାହାର ନାଁ ଦେଇଥିମା, ଗାର୍ଡ଼ିଆନ୍ କି ଫାଦର କି ମଦର, ତାକର ଇନ ଫୋନ୍ ନମ୍ବର ଦେଇଦେମା। ତାରପରେ ଇନ କ୍ୟାଣ୍ଡିଡେଟ୍ର ଫଟୋ ଆର୍ ସିଗ୍ନେଚର ଅପଲୋଡ଼ କରବାର୍କେ ପଡ଼ବା, ତ ଇନ ଆପଣ ଅପଲୋଡ଼ କରିଦେବେ। ତାରପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି କାର୍ଡ଼ ଯେନ୍ ଲେଖା ହେଇଛେ, ହେନ ଆମକୁ ଆମର ଆଧାର କାର୍ଡ଼ ଅପଲୋଡ଼ କରବାର୍କେ ପଡ଼ବା। ତ ଇନ ଚୁଜ୍ ଫାଇଲ୍ ନ କ୍ଲିକ୍ କରବେ ଆଉ ଆଧାର କାର୍ଡ଼କେ ଅପଲୋଡ଼ କରିଦେବେ। ତାରପରେ ଇନ ଆଡ୍ରେସ୍ ଡିଟେଲ୍ ଥାନେ ଆପଣଙ୍କର ଆଧାର କାର୍ଡ଼ ହିସାବରେ ଅଟୋମେଟିକ୍ ଆଡ୍ରେସ୍ ପଲେଇ ଆସବା। ଯଦି କେନ୍ସିଟା ଭୁଲ ଅଛେ ବେଲେ ଇନ ଆପଣ କରେକ୍ସନ୍ ବି କରିପାରବେ। ଆଉ ଯଦି ଯେନ୍ଟା ନି ବି ଆସିଥିବା ବେଲେ ଆପଣ ଇନ ସିଲେକ୍ଟ କରିଦେବେ। ତାରପରେ ଇନ ଡିସେବିଲିଟି ଟାଇପ୍ଟା ଆପଣଙ୍କୁ ଇନ ସିଲେକ୍ଟ କରବାର୍କେ ପଡ଼ବା। ତ କେନ୍ ହିସାବର ଡିସେବିଲିଟି ଅନ୍, ସେଟାକେ ଆପଣ ଇନ ସିଲେକ୍ଟ କରିଦେବେ। ଯଦି ସେ ଜନମନୁ ଡିସେବିଲିଟି ଅନ୍ ବେଲେ ୟେସ୍ କରବେ, ଆଉ ପଛେ ଯଦି ଡିସେବିଲିଟି ହେଇଛନ୍ ବେଲେ ନୋ କରବେ। ତାରପରେ ଡିସେବିଲିଟି ଡ୍ୟୁ ଟୁ ଯେନ୍ ଅଛେ, ହେନ ଆପଣ ସିଲେକ୍ଟ କରବେ। ତାପରେ କେନ୍ ସାଲନୁ ଡିସେବିଲିଟି ଅଛନ୍, ସେଟାକେ ଇନ ସିଲେକ୍ଟ କରବେ। ଆଉ ସିଲେକ୍ଟ ଡିସେବିଲିଟି ଡ୍ୟୁ ଟୁ ଯେନ୍ ଅଛେ, ସେଟା ଆପଣ ସିଲେକ୍ଟ କଲେ ବି ଚଲବା, ନି କଲେ ବି ଚଲବା, ସେଟା ମ୍ୟାଣ୍ଡେଟରୀ ନିସେ। ତାରପରେ ଇନ ସିଲେକ୍ଟ କର୍ମା ଆମେ କେନ୍ ହସ୍ପିଟାଲନୁ ଡିସେବିଲିଟି ସାର୍ଟିଫିକେଟ୍ ଆନବାର୍ ଲାଗି ଚାହୁଁଛୁ। ତ ଇନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ ଆପଣ ସିଲେକ୍ଟ କରିଦେବେ। ତାପରେ ତଲେ ଯେନ୍ କ୍ୟାପଚା ଅଛେ, ସେଟାକେ ଆପଣ ସିଲେକ୍ଟ କରବେ, କେତେ ହଉଛେ କାଣା ସେଟା ମିଶେଇ ଦେବେ ଇନ। ଆଉ ତଲେ ଯେନ୍ ବକ୍ସ ଅଛେ, ହେନ କ୍ଲିକ୍ କରିଦେବେ ଆଉ ସବମିଟ୍ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ସେ ଆପ୍ଲିକେସନର ପ୍ରିଭ୍ୟୁ ପଲେଇ ଆଇବା, ଆପଣ ସବୁ ଡିଟେଲ୍ସ ଚେକ୍ କରିଦେବେ। ତାରପରେ ସବୁ ଯଦି ଠିକ୍ ଅଛେ ବେଲେ ଫାଇନାଲ୍ ସବମିଟ୍ ନ କ୍ଲିକ୍ କରବେ। ତ ଆମର ଇନ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଗଲା। ତ ଇନ ଯୁଡ଼େ ଅପସନ୍ ଦେବା, ଡାଉନଲୋଡ୍ ଆପ୍ଲିକେସନ୍ ଆଉ ଡାଉନଲୋଡ୍ ରିସିପ୍ଟ। ଡାଉନଲୋଡ୍ ଆପ୍ଲିକେସନ୍ ଯେନ୍ ଅଛେ, ସେଟା ଡାଉନଲୋଡ୍ କରି କରି ଆପଣ ସେ ଫର୍ମକେ ବାହାର କରବେ ଆଉ ଡିଷ୍ଟ୍ରିକ୍ଟ ହସ୍ପିଟାଲକେ ସେଟା ନେଇକରି ଯିବାର ପଡ଼ବା। ଆଉ ଡାଉନଲୋଡ୍ ରିସିପ୍ଟ ଯେନ୍ ଅଛେ, ସେଟା ଡାଉନଲୋଡ୍ କରି କରି ଆପଣ ଆପଣଙ୍କର ପାଖେ ରଖବେ। ତ ଇ ହିସାବେ ଆପଣ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲାଗି ଆପ୍ଲାଏ କରିପାରବେ।
ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।